ଅଜୟ କହୁଥିଲେ ବସରେ ପଳେଇବେ ବୋଲି, କିନ୍ତୁ ମୁଁ କହିଲି ନାଇଁ, ମୁଁ ତୁମମାନଙ୍କୁ ଛାଡ଼ିବାକୁ ଯିବି ନୟାଗଡ଼। ମୁଁ ଯୋଉଠିକି ଆସିକି ପହଞ୍ଚିଛି ତାର ବି ଶ୍ରେୟ ମୁଁ ଅଜାଙ୍କୁ ଦେବି।
ଆହେ ପାର୍ବତୀ ପତି ବେଲ ଯେ ଦୁଦୁରା ଗୟସ।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ, ଆପଣମାନଙ୍କୁ ବି ଭଲ ରଖିଥାନ୍ତୁ। ତ ବର୍ତ୍ତମାନ ପଛରେ ଅଜା ଆଉ ଆଈ, ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ। ମୋ ଅଜା ଆଈଙ୍କୁ ମୁଁ ଛାଡ଼ିବାକୁ ଯାଉଛି ଆଜି ଅଜା ଘରକୁ। ଅଜା ଆଇ ଆସିଥିଲେ, ମୁଁ କହୁନଥିଲି ଅଜା ଆଇ ଆସିଥିଲେ ବୋଲି, କଳସ ଯୋଉ ଉଠା ହେଇଥିଲା ଅଜା ଆଇ ଆସିଥିଲେ। ତ ବର୍ତ୍ତମାନ ମୁଁ ଛାଡ଼ିବାକୁ ଯାଉଛି ଅଜା ଆଈଙ୍କୁ। ଅଜା କହୁଥିଲେ ବସରେ ପଳେଇବେ ବୋଲି, କିନ୍ତୁ ମୁଁ କହିଲି ନାଇଁ, ମୁଁ ତୁମମାନଙ୍କୁ ଛାଡ଼ିବାକୁ ଯିବି ନୟାଗଡ଼। ମୋ ଅଜା ଆଈଙ୍କ ଗାଁ ହଉଛି ନୟାଗଡ଼ର ଦଶପଲ୍ଲା। ତ ଦଶପଲ୍ଲାକୁ ମୁଁ ଯାଉଛି ଛାଡ଼ିବା ପାଇଁ। ମୁଁ ଦଶପଲ୍ଲାରେ ରହିକି ଅଜା ଆଈଙ୍କ ପାଖରେ ରହିକି ପାଠ ପଢୁଥିଲି, ମୋତେ ଛୁଆରୁ ବଡ଼ କରିଛନ୍ତି, ବହୁତ ଅବଦାନ ଅଛି ମୋ ଜୀବନରେ। ମୁଁ ଯୋଉଠିକି ଆସିକି ପହଞ୍ଚିଛି ତାର ବି ଶ୍ରେୟ ମୁଁ ଅଜା ଆଈଙ୍କୁ ଦେବି। ଅଜା ହଉଛନ୍ତି ମୋର ହନୁମାନ ମହାରାଜଙ୍କ ବହୁତ ବଡ଼ ଭକ୍ତ, ଗାୟକ ଜଣେ, ଦଶପଲ୍ଲା ଡିଷ୍ଟ୍ରିକ୍ଟର, ନୟାଗଡ଼ ଡିଷ୍ଟ୍ରିକ୍ଟର ଗାୟକ ଜଣେ, ବହୁତ ସାରା ସମ୍ମାନିତ ମଧ୍ୟ ହେଇଛନ୍ତି। ମୁଁ ଆମ ଘରେ ଆଜ୍ଞା କଳାକାର ସବୁ ଭର୍ତ୍ତି। ମୋ ଅଜା, ମୋ ମାମୁଁ, ସାନ ମାମୁଁ ବି ଗୀତ ଫୀତ ଗାଆନ୍ତି। ତାପରେ ମୁଁ, ଆମର ସବୁ ବାବୁଜୀ ବି, ବାବୁଜୀ ହୁଏତ ଗାୟକ ନୁହନ୍ତି, କିନ୍ତୁ ଠାକୁରଙ୍କର ଗୀତ ଫୀତ ସବୁ ଗାଆନ୍ତି ଆଜ୍ଞା।
କଳା ଉପରେ ଲକ୍ଷ୍ୟ।
ତ ମୁଁ ଯାଉଛି ଅଜାଙ୍କୁ ଛାଡ଼ିବା ପାଇଁ ଆଉ ସରପ୍ରାଇଜ କରିବି ମୋ ପିଲାବେଳ ସାଙ୍ଗମାନଙ୍କୁ। ଦେଖିବା ତାଙ୍କ ରିଆକ୍ସନ କଣ ରହୁଛି। ଦଶପଲ୍ଲାର ଲଙ୍କା ପୋଡ଼ି ଦେଖିବା ପାଇଁ ମୁଁ ଯାଉଛି। ଲଙ୍କା ପୋଡ଼ି ଦେଖିବା ପାଇଁ ସମୟ ହବନି, ରାବଣ ପୋଡ଼ି ହବ ମଙ୍ଗଳ ରାତି ବୁଧ ପାଆନ୍ତି, କିନ୍ତୁ କାଲି ମୋର ସୁଟିଂ ଅଛି ଯେହେତୁ ସୋମବାର। ତ ବର୍ତ୍ତମାନ ଯାଉଛି ସାଙ୍ଗମାନଙ୍କ ସହ ଦେଖା କରିବି। ଦଶପଲ୍ଲାରେ ବହୁତ ସାରା ଜିନିଷ କଭର କରିବା, ଚାଲନ୍ତୁ ଦେଖିବା। ଅପେକ୍ଷା କରନ୍ତୁ କହୁଛି, ଆପଣ ଭିଡ଼ିଓଟାକୁ ଦେଖନ୍ତୁ, ମଜା ଆସିବ। ଆଜି ଯାଉଛି ନୟାଗଡ଼। ଯୋଉମାନେ ମତେ ବହୁତ କହିଥିଲେ କି ଭାଇ ନୟାଗଡ଼ ଆସିଲା ମାନେ ଆମକୁ କହିବେ, ମୁଁ ତ କାହାକୁ କହିପାରୁନି ନୟାଗଡ଼ ଯାଉଛି ବୋଲି, ବହୁତ ଗହଳି ହେଇଯିବ, ଭିଡ଼ ହେଇଯିବ, ଗହଳି ଭିତରେ ମୁଁ ଯାଇପାରିବିନି।
ମହାବୀର କ୍ଷେତ୍ର।
ହଁ, ମହାବୀର କ୍ଷେତ୍ର ମୁଁ ଯାଉଛି ନୟାଗଡ଼, ସମସ୍ତଙ୍କୁ ଦେଖା କରିବା। କେମିତି ଭିଡ଼ିଓଟା ମସ୍ତ ଲାଗିବ। ଆଜିକା ଭିଡ଼ିଓର କ୍ରେଡିଟ୍ ଓନ୍ଲି ନୟାଗଡ଼ ଲୋକମାନଙ୍କ ପାଇଁ। ଯେତେ ସବୁ ନୟାଗଡ଼ ଭାଇମାନେ ଅଛନ୍ତି, ମୋ ଡିଷ୍ଟ୍ରିକ୍ଟର ଭାଇମାନେ ଅଛନ୍ତି, ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, ମଜା ନିଅନ୍ତୁ, ଭିଡ଼ିଓ ପୁରା ଖେଳେଇ ଦିଅନ୍ତୁ। ଜୟ ନୟାଗଡ଼, ଜୟ ଜଗନ୍ନାଥ, ଜୟ ମହାବୀର କ୍ଷେତ୍ର।
ମହାବୀର। ସଦାଶିବ ଭୋଳା ମହେଶ ଆହେ ପାର୍ବତୀ ପତି ବେଲ ଯେ ଦୁଦୁରା ଗୟସ ସ୍ଥାନେ ବିହାର କର ହେ ଭୂତ ପ୍ରେତଙ୍କ ମେଳେ ଶବ ଭସ୍ମ ବୋଳି ଲଙ୍ଗୁଳି ବହି ବହି ଚଗଳେ।
ଶ୍ମଶାନେ ବିହାର କର ହେ ଭୂତ ପ୍ରେତଙ୍କ
ଭଗତିର ଗତିଦାୟକ ମଙ୍ଗଳମୟ ଶିବ ନରସ୍ଥି ବୋଳି ଭୂଷିତ ତେଣୁ ଅମୂଲ୍ୟ ଦ୍ରବ୍ୟ। ହାଡ଼ମାଳ ବ୍ୟାଳ ଗଳାରେ ଦିଶେ ସୁଶୋଭାବନ ବ୍ୟାଘ୍ର ଚର୍ମାବର କଣ୍ଠିଆ କଣ୍ଠରେ କୋଟି ତଟେ ଶୋଭନ। ଘୋଡ଼ାରେ ଚଢ଼ିଣ ହରସେ କରୁଛ ଦିନ କାଳ ଡିବି ଡିବି ବାଜେ ଡମ୍ବରୁ ହସ୍ତେ ଧରି ତ୍ରିଶୂଳ।
ପ୍ରଭୁ ଡମ୍ବରୁ
କିବା ନୂଆ କରି ବୀଣା ଧରି ହେ ହଜି ଯାଉଛି ବୁଦ୍ଧି ପିତା ମୋର ଲଡୁ କିଶୋର ଛାଡ଼ିଗଲେ ଗାଦି।
ପ୍ରଭୁ
ତୁମ୍ଭ ଦୟା ହେଲେ ଧରି ବୀଣା ଗାଇବି ଗୀତ ଡାକେ ବ୍ରଜ ବନ୍ଧୁ ଅଧୀରେ ଶୁଣ ହେଉ ଉମାକାନ୍ତ। ଓಂ ନମ ଶିବାୟ ନମ ଶିବାୟ ହର ହର ମହାଦେବ।
ଓମ୍ ନମଃ ଶିବାୟ। ଏଇଟା ତ ବର୍ତ୍ତମାନ ଅଜା ଯୋଉ ଗୀତଟା ଗାଇଲ, ଏଇଟା ବୀଣାକାରଙ୍କ ଗୀତ। ଆଜ୍ଞା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୋ ଅଜା ହଉଛନ୍ତି ନୟାଗଡ଼ ଦଶପଲ୍ଲା ଦଣ୍ଡର ହଉଛନ୍ତି ବୀଣାକାର। ମୋ ଅଜା ହଉଛନ୍ତି ଜଣେ କଳାକାର, ବହୁତ ଭଲ କଳାକାର, ବୀଣା ଧରନ୍ତି ଅଜା ମୋର। ଏଇଟା ଯୋଉ ଗାଇଲେ ଏଇଟା ହଉଛି ଜଣାଣ। ଯୋଉ ମଝିରେ ଗାଇଲେ ଯୋଉ ଲଡୁ କିଶୋର ହଉଛନ୍ତି, ସେ ସ୍ୱର୍ଗତ ଲଡୁ କିଶୋର ହଉଛନ୍ତି ତାଙ୍କ ବାପା। ତାଙ୍କ ବାପା ବି ପୁରାତନ ବୀଣାକାର ଥିଲେ, ଦଣ୍ଡ ନାଚର ରଚୟିତା ଥିଲେ ତାଙ୍କ ବାପା। ମାନେ ଦଶପଲ୍ଲାରେ ଯୋଉ ଦଣ୍ଡ ଉଠନ୍ତି ନାଚର ରଚୟିତା ହଉଛନ୍ତି ତାଙ୍କ ବାପା। ଏବଂ ବ୍ରଜବନ୍ଧୁ ଯୋଉ କହିଲେ, ବ୍ରଜବନ୍ଧୁ ହଉଛନ୍ତି ଲଡୁ କିଶୋରଙ୍କର ଜଣେ ଘନିଷ୍ଠ ବନ୍ଧୁ। ଦି ଜଣ ଯାକ ଦଣ୍ଡ ନାଚର ରଚୟିତା ଆରମ୍ଭ କରିଥିଲେ ସେମାନେ, କିନ୍ତୁ ସେମାନେ ଏବେ ଦୁନିଆରେ ନାହାନ୍ତି। ଯେହେତୁ ଅଜା ହଉଛନ୍ତି ତାଙ୍କ ବଂଶଜ, ତାଙ୍କ ପୁଅ, ତ ଦଣ୍ଡ ନାଚକୁ ଆଗକୁ ବଢୁଛନ୍ତି। ଅଜା, ଦଣ୍ଡ ଉଠିବାର ତାତ୍ପର୍ଯ୍ୟ କଣ? ଦଣ୍ଡଟା ଆକ୍ଚୁଆଲି କଣ, କୋଉ ପୂଜା, କେମିତି କଣ, ଏଟା କାହାଙ୍କୁ ପୂଜା କରାଯାଏ ଦଣ୍ଡରେ?
ରୁଦ୍ରକାଳୀ ଭଦ୍ରକାଳୀଙ୍କ ଯାତ୍ରା, ଝାମୁ ଯାତ୍ରା, ଶେଷରେ ଝାମୁ ଯାତ୍ରା ହୁଏ। ରୁଦ୍ରକାଳୀ ମା ଭଦ୍ରକାଳୀଙ୍କର ଯାତ୍ରା ଏଇଟା ଦଣ୍ଡ ଯାତ୍ରା।
ଆଚ୍ଛା, ଦଣ୍ଡ ଯାତ୍ରା। ତ ତୁମ ବୀଣାକାରର ତମର ଗୋଟେ ଜୀବନ କେତେ ବର୍ଷ ଅଜା ହେଇଗଲା ଏଇ ବୀଣାକାର ଆଜ କାମ କରୁଛ?
21 ବର୍ଷ ଦଣ୍ଡର ବୀଣାକାର ହେଇଥିଲି। କେଶୁଅ ବଜାଏ, ଡାଇରେକ୍ସନ ଦିଏ ପିଲାମାନଙ୍କୁ, ନାଚ କରନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ଏମିତି ସବୁ କଥା। ଅଜା ହଉଛନ୍ତି ମହାବୀରଙ୍କର ଜଣେ ଭକ୍ତ, ଦଣ୍ଡ ନାଚରେ ବି।
ରାତିରେ କେଶୁଅ ବଜେଇବେ, ସକାଳେ ବୀଣା ଗାଇବେ।
ଆଚ୍ଛା
ଆଉ ପିଲାମାନଙ୍କୁ ରାତି ଡାଇରେକ୍ସନ ସେମାନଙ୍କୁ ଦିଏ, ମୁଁ କେଶିଓ ବଜାଏ ଏଇ କଥା। ଆଉ
ତ ମୁଁ ବି ପିଲାବେଳୁ ମୋ ଅଜା ସାଙ୍ଗରେ, ଅଜା ଦଣ୍ଡନାଚକୁ ଯାଆନ୍ତି, ମୁଁ ସାଇଡରେ ବସେ, ଅଜାଙ୍କର ଗୀତ ଶୁଣେ, କ୍ୟାସିଓ ଯେମିତି ବଜାନ୍ତି ମୁଁ ଦେଖେ।
ମୁଁ କେଶିଓ ବଜେଇବି, ପାଖରେ ବସିବି।
ହଁ, ଆଉ ତାପରେ ଯେତିକି ସବୁ ଗାଁରେ ଯେତେ ଦଣ୍ଡନାଚ ସବୁ କରନ୍ତି ଛୁଆମାନେ, ତ ସେମାନଙ୍କୁ ବି ଦେଖେ, ଭାରି ଖୁସି।
ତେଣୁ ଅଜାଙ୍କର ଗୌରବ, ଅଜାଙ୍କର ନାଁ ରଖିଛି ସୁଦର୍ଶନ। ମୁଁ କହିଲି ନାଚ ସମୟରେ ମୋ ଷ୍ଟେଜରେ ଦଣ୍ଡ ଥାଆନ୍ତି, ମୁଁ କହିଲି ସୁଦର୍ଶନ ଗୋଟେ ନାଟ୍ୟକାର ହବ, ଅଜା ଆଇ ଏବଂ ଏଇ ଦଣ୍ଡ ନାଚର ମହତ୍ଵ ରଖିବ, ସମ୍ମାନ ରଖିବ, ନିଜର ଗୌରବ ରଖିବ। ରଖିଛି। ମା ରୁଦ୍ରକାଳୀଙ୍କର ଆଶୀର୍ବାଦ ମିଳିଛି, ଶିବ ବାବାଙ୍କର ଆଶୀର୍ବାଦ ମିଳିଛି। ସେ ଅଜା ଆଇ ଏବଂ ଠାକୁରଙ୍କର ସମ୍ମାନ ଏବଂ ଅଜାଙ୍କର ସମ୍ମାନ, ଠାକୁରଙ୍କର ଆଦିତ୍ୟ ବାଣୀ ରଖିଛି, ଆହୁରି ରଖିବ ଅଧିକ ଆଗକୁ।
ମୁଁ କିଛି କରିନି ଅଜା, ଅଜା ମୁଁ କିଛି କରିନି, ସବୁ ତୁମର ଆଶୀର୍ବାଦ, ଆଇର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ରୁଦ୍ରକାଳୀ ଭଦ୍ରକାଳୀଙ୍କର ଆଶୀର୍ବାଦ, ମୁଁ କିଛି ନୁହଁ। ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ।